ନିଅ, ଗୋଟେ ରଖିଦବା, ପରେ ଦବ। ଏଇଠୁ ଖାଇବେ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ତ ମୋର ଫିଲ୍ମ 6:30ରେ ପ୍ରିମିୟର ହେଇସାରିଲାଣି କେବଳ ଆଉ କେବଳ ଜି ସାର୍ଥକ ଚ୍ୟାନେଲରେ। ଆପଣମାନେ ଦେଖୁଛନ୍ତି କି ନାହିଁ?
ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।
ଦେଖନ୍ତୁ, ଆପଣଙ୍କୁ ମାନିନି ଯଦି କହୁଛି, ତାପରେ ଯଦି ଆପଣମାନେ ନ ଦେଖିବେ
ତାହେଲେ ମୁଁ ରାଗିଯିବି।
ତାହେଲେ ଏ ଯେ ଆପଣମାନଙ୍କୁ ନିହାତି ଭାବେ
ସିଏ ରାଗିଗଲେ ମୁଁ ତାଙ୍କୁ ମନଉଥିବି। ତ ଆପଣମାନେ ଯଦି ଚାହୁଁନାହାନ୍ତି ମୁଁ କଷ୍ଟ ପାଏ ତାଙ୍କୁ ମନେଇବାରେ, ତାହେଲେ ଆପଣ ଦେଖନ୍ତୁ।
ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଯାଆନ୍ତୁ। ଲାଇଭରେ କଣ କରୁଛନ୍ତି?
ଲାଇଭ୍ ବି ଦେଖୁଛନ୍ତି, ଫିଲ୍ମ ବି ଦେଖୁଛନ୍ତି।
ତାହେଲେ କ୍ୟାମେରା ବୁଲେଇ ଦିଅନ୍ତୁ, ଆପଣ ମାନେ ବି ଲାଇଭ୍ ପଳେଇ ଆସନ୍ତୁ। ଆପଣଙ୍କ ଲାଇଭରେ ଲୋକମାନେ
ଚକୋଲେଟ ଦେବ ତ?
କୁହନ୍ତୁ, ମୋ ଫିଲ୍ମ ଚାଲିଛି, ଦେଖନ୍ତୁ।
ଫିଲ୍ମ ଚାଲନ୍ତୁ ଦେଖିବା ଆମେ ବି।
କେବଳ ଆଉ କେବଳ ଜି ସାର୍ଥକରେ।
କେବଳ ଆଉ କେବଳ।
କେବଳ ଆଉ କେବଳ ଜି ତରଙ୍ଗ।
ହେ।
ନାଇଁ, ଇଏ ହଉଛି ମିଶାମିଶି ଲୋକ, ସେଥିପାଇଁ ଆପଣ କିଛି କହିପାରିବେନି।
ମୁହଁ ଲୁଚେଇକିନା କହିବେ।
କହିପାରିବେ, ସୁନା ନାକି ବୋହୂ ଦେଖିପାରିବେ, ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ଏତିକି କହିପାରିବେ।
ସୁନା ନାକି ବୋହୂ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଫିଲ୍ମ। ଯେହେତୁ ମୋର ପୂର୍ବଟା ମୁଁ ଅମ୍ବର ଥିଲି, ଏଇଟା ଅମ୍ବର କହୁଛି।
Start ହେଇଗଲାଣି। ଅମ୍ବର ତରଫରୁ କହୁଛି।
ହଁ, ଅମର ଭାଇଙ୍କ ତରଫରୁ ଆଣ୍ଡ ଅମ୍ବର।
ଅମ୍ବର ତରଫରୁ କହୁଛି।
ଅମ୍ବର ତରଫରୁ କହୁଛି।
ଅମର ଭାଇ।
ଛାଡ଼ନ୍ତୁ, ଏଇଠି ବହୁତ କଣ୍ଟ୍ରୋଭର୍ସି ହେଇପାରେ, ସେଥିପାଇଁ ମୁଁ ଆଗକୁ ଏତିକି କହିବି କି ଫିଲ୍ମ ଷ୍ଟାର୍ଟ ହେଇଗଲାଣି, 6:30 ଅଲରେଡ଼ି ହେଇସାରିଲାଣି। ଆମେମାନେ ଯୋଉଠି ଅଛୁ, ଆମେ ଆକ୍ଚୁଆଲି ଏବେ ଗୋଟେ ଲାଇଭ୍ ଇଭେଣ୍ଟ ପାଇଁ ଆସିଛୁ। ତ ଶୋ ଆମର ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ଆମେ ଲାଇଭ୍ ଆସିପାରିନଥିଲି ମୁଁ।
ତ ଆପଣମାନେ ସୁନା ନାକି ଆମ ବୋହୂଙ୍କୁ ଦେଖନ୍ତୁ, ଆଉ ଯୋଉମାନେ ଦେଖୁନାହାନ୍ତି, ଲାଇଭ୍ ଛାଡ଼ିକି ଯାଆନ୍ତୁ, ଦେଖନ୍ତୁ।
ଲାଇଭ୍ ଦେଖୁଛନ୍ତି, କିନ୍ତୁ ଟିଭିଟା ଷ୍ଟାର୍ଟ କରିଦିଅନ୍ତୁ, ଟିଭି ଅନ୍ କରିକି ଜି ସାର୍ଥକ ଚ୍ୟାନେଲକୁ ଅନ୍ କରିଦିଅନ୍ତୁ, ଆଉ କୋଉ ଚ୍ୟାନେଲକୁ ନାହିଁ।
ଆଉ ଆପଣଙ୍କ family ସହିତ family ସହିତ ବସିକି ଦେଖନ୍ତୁ। ୟେସ୍, ବଢିଆ ଲାଗିବ। ମୁଁ ଅଲରେଡି ଦେଖି ସାରିଛି।
ଏଇ ଚାଲିଛି।
ବର୍ଷ ବର୍ଷର ଯୋଉ ସ୍ନେହ ଶ୍ରଦ୍ଧା ଏମାନଙ୍କର ତୁମ ପ୍ରତି ଅଛି, ସେଗୁଡ଼ା ସବୁ ତା ଆଗରେ ଶସ୍ତା ହେଇଗଲା ନାଇଁ?
ସାପ୍ଲିନ ଭାଇ।
ନିଜର ଟିକେ ଖୁସି, ଟିକେ ଇଚ୍ଛା।
ସେଇ ଖୁସିରେ ଟିକେ ଖାଇଦିଅ।
ଖୁସି ନାହିଁ, ମୁଁ ଏବେ ନର୍ଭସ୍ ଅଛି, because ଯୋଉ ରେଜଲ୍ଟ ଆସିବ ନା ଆଜି, ଲୋକ କେତେ ପସନ୍ଦ କରିବେ।
ନିହାତି ଲୋକ ବହୁତ ପସନ୍ଦ କରିବେ ସୁନା ନାକି।
କୋଉମାନେ ଅଲରେଡି ସୁନା ନାକି ବହୁତ ଦେଖୁଛନ୍ତି, କୋଉ ସିନ୍ ଚାଲିଛି, କ'ଣ ଦେଖୁଛନ୍ତି, କ'ଣ ଭଲ ଲାଗିଛି ଏପର୍ଯ୍ୟନ୍ତ? ଆଣ୍ଡ ମୁଁ କାଲି ଗୋଟେ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲି, ଫିଲ୍ମ ଦେଖିଲା ବେଳେ ଆପଣମାନେ ଆଟୋ ଷ୍ଟୋରି କରିବେ, ନହେଲେ କୋଲାବରେସନ୍ସ ପଠେଇବେ, ଡାନ୍ସ, ଏନି ସଙ୍ଗସ୍। ତିନିଟା ଗୀତ ଅଛି ଯୋଉଟା ଭଲ ଲାଗୁଛି ଆପଣଙ୍କୁ, ସେଇ ସଙ୍ଗ ସହିତ ଟିଭି ଚାଲିଥିଲା ବେଳେ ସେଲ୍ଫି ନେଇକି କିମ୍ବା ସେଲ୍ଫି ଭିଡ଼ିଓ କରିକି ମୋତେ ଟ୍ୟାଗ୍ କୋଲାବରେଟ୍ କରନ୍ତୁ ଶୀଘ୍ର। ଆଉ ଆଜିଠୁ କାଲି 6:30 ପର୍ଯ୍ୟନ୍ତ 24 ଆୱାର୍ସ ମୁଁ ସମସ୍ତଙ୍କର ଟ୍ୟାଗ୍ସକୁ ରିପୋଷ୍ଟ କରିବି, ସମସ୍ତଙ୍କ ଷ୍ଟୋରିଜକୁ। ଆମେ ଦେଖୁଛୁ। Thank you so much, aunty. Thank you, thank you so much ସମସ୍ତଙ୍କୁ, thank you. ମୁଁ ସବୁ ଫିଲ୍ମ କି ସବୁ ଶୋଜ୍ ଆଗରୁ ଆସେ ଲାଇଭ୍ ଆଉ ଆପଣମାନଙ୍କୁ କୁହେ ଦେଖିବା ପାଇଁ।
ତମର ନୂଆ ଫିଲ୍ମ ଆସୁଛି ନା, ସୁନା ନାକି ବୋହୂ?
ସୁନା ନାକି ବୋହୂ ଏବେ ଦେଇଛି, ଏବେ ଦଉଛି 6:30ରେ।
ଆଜି ରାତିରେ
ସମସ୍ତଙ୍କୁ କୁହ ଦେଖିବେ।
ସମସ୍ତେ ଦେଖ ସୁନା ନାକି ବୋହୂ।
ମୁଁ ଦେଖିପାରୁନି। ସମସ୍ତେ ଦେଖ ସୁନା ନାକି ବୋହୂ, ସେ ଦେଖିପାରୁନାହାନ୍ତି। ମୁଁ ଦେଖୁଛି। Thank you.
ମୋ ଜେଜେମା ଏବେ ଘରେ ମୋ ଜେଜେମା ଏବେ ଘରେ ଦେଖୁଛି।
ଏଇଠି ସାଇଡ୍ରେ। ଜେଜେମା ଦେଖୁଛନ୍ତି, ଭେରି ନାଇସ୍। ଏବେ ମୁଁ ଯାଇକିନା ଦେବି ଆଉ ଗୋଟେ ସତରେ ସୁନା ନାକି ବୋହୂଙ୍କୁ, ଯେ ଦେଖିବେ ସୁନା ନାକି ବୋହୂ ଫିଲ୍ମ, କହିବେ ଆପଣମାନଙ୍କୁ ଦେଖୁନାହାନ୍ତି ଯେଉଁମାନେ, ତାଙ୍କୁ ଦେଖିବାକୁ। ତମ ଏଣ୍ଟ୍ରିଟା ମୋବାଇଲ ହେଇଥିଲା ଅଟୋରେ। ଏକଦମ ଠିକ ଦେଖିଛନ୍ତି ତାହେଲେ, ଠିକ କଥା କହୁଛନ୍ତି ଆପଣମାନେ। ମୋର ଅଟୋ ଚଲେଇବାଟା ଆପଣଙ୍କୁ କେମିତି ଲାଗିଲା? ଏବେ ସତରେ ଯିଏ ସୁନା ନାକି ବୋହୂ, ସିଏ କହିବେ ସୁନା ନାକି ବୋହୂ ଦେଖିବା ପାଇଁ।
ହଁ, ପ୍ଲିଜ।
ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ ସୁନା ନାକି ବୋହୂ ଅଲରେଡି ଜି ସାର୍ଥକରେ ଏବେ ଷ୍ଟାର୍ଟ ହେଇଗଲାଣି। ତ ତାର ଆପଣମାନେ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଏମିତି କାହିଁ ଦେଖାଉଛି? ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି। ଏଇଟା ତମର ବୋଧେ ସୁନା ନାକି ବୋହୂଙ୍କର ମିରର ମୁଁ ୟୁଜ୍ କରୁଛି। ତ ପ୍ଲିଜ୍ ଦେଖନ୍ତୁ ସୁନା ନାକି ବୋହୂ, ଜି ସାର୍ଥକର ଆଜିର ନୂଆ ଫିଲ୍ମ, ଯେଉଁଥିରେ କି ସାପ୍ଲିନ୍ ଅଛନ୍ତି ନିକିତାଙ୍କ ସହିତ। ତାଙ୍କ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଇଛନ୍ତି, ତ ଫିଲ୍ମକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆମେ ତ ଦେଖିପାରୁନୁ, ଆମେ କାମରେ ଅଛୁ, ବଟ୍ ଆପଣମାନେ ନିହାତି ଭାବେ ଦେଖନ୍ତୁ। କେତେ ମେକଅପ୍। ନିକିତା ନାନୀ, ନିକିତା ନାନୀ ଯାଇଛନ୍ତି ଟିକେ ସିଆଡ଼କୁ। ନିକିତା ନାନୀ ବହୁତ ଭଲ ହେଇଛି। ଓକେ, ପ୍ଲିଜ୍ କଣ୍ଟିନ୍ୟୁ, ଦେଖନ୍ତୁ ସମସ୍ତେ। ଶୁଣ, ମତେ ଲାଗୁଛି ଏଇଟା ବହୁତ ଡିପ୍ ହେଇଯିବ।
ସେଇଟା।
ହଁ, ଏଇଟା।
ନା ନା ନା।
ତମେ
ମୁଁ ଆଉ ଗୋଟେ ଦେଇଥିଲି।
ଏଇଟା ରେଡ୍।
ନା, ସେଟା ବି ତ ରେଡ୍ ନା, ଏଇଟା ତ ଆଉ ରେଡ୍ ଦେଇକି ଅଛି। ସେଇଟା ବେଟର ଲାଗିବ। ସେଇଟା ବେଟର ଲାଗିବ।
ହାଲକା ହାଲକା ଟିକେ ଦେଖିଲେ।
ହୁଁ, ସେଇଟା ବେଟର ଲାଗିବ। ହଁ, ସତରେ ବି।
ହଉ, ତମେ ତାଙ୍କର କଣ୍ଟିନ୍ୟୁ କର, ମୁଁ ଦେଖୁଛି ସେପଟେ। ତମେ ତାଙ୍କର ଷ୍ଟାର୍ଟ କରିଦିଅ।
ପ୍ୟାଲେଟ୍ ବି ଅଛି, ପ୍ୟାଲେଟ୍ ବି ୟୁଜ୍ କରିପାରିବେ।
ହଁ, ନିକିତା, ନିକିତା, କହିଦେଲି, ସବୁ କହିଦେଇଛି।
କୁହା ହେଇଗଲା ତ ଏବେ ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଏବେ ଅଛି ଆମ ମଙ୍ଗୁ ରୋମି, ଇଏ ଅଛନ୍ତି ଆଣ୍ଟି ସିମରନଙ୍କ ମମି, ଇଏ ହେଉଛନ୍ତି ସିମରନ। ମଙ୍ଗୁ, କହିଦେ ଫିଲ୍ମ ଷ୍ଟାର୍ଟ ହେଇଗଲାଣି ବୋଲି।
ଓ ସୁନା ନାକି ମୋ ମମି ଅନେଇକି ବସିଥିବ।
ଅବଭିୟସଲି ଦେଖୁଥିବେ, 7ଟା ବାଜିଲାଣି।
We are late.
Live ଛାଡ଼ନ୍ତୁ, ଯାଇକି ଫିଲ୍ମ ଦେଖନ୍ତୁ।
କ'ଣ ଫିଲ୍ଟର?
କହିବ ନା ସେଇଆ। କହୁନୁ, ଦେଖୁନ। ଦେଖନ୍ତୁ, ଫିଲ୍ଟର ଉପରେ ଫୋକସ୍ କରୁଛନ୍ତି। ଆଉ ଆଣ୍ଟିଙ୍କୁ ତ କହିବିନି, ଦେଖନ୍ତୁ, ସେ ଏଇଠି ଆମକୁ ସତରେ ଦେଖୁଛନ୍ତି, ଏତେ ଗୁଡ଼େ ବୋହୂଙ୍କୁ ଦେଖୁଛନ୍ତି ଏକା ସାଙ୍ଗେ।
ମୋ ମମି କିନ୍ତୁ ସବୁବେଳେ ଦେଖେ ତମର ସବୁ ଫିଲ୍ମ।
Thank you.
ମତେ କୁହେ ସେ ତମ ନାଁ ଆକ୍ଚୁଆଲି କନଫ୍ୟୁଜ ହେଇଯାଏ।
ଝିଲ୍ଲି ଆଉ ନିକିତା ଭିତରେ।
ନାଇଁ, ଝିଲ୍ଲି ଆଉ ମିଲି। ମତେ କହିଲା ଜାଣିଛ, କହିଲା।
ସେଇଥିପାଇଁ ଜି ସାର୍ଥକ ମତେ ଗୋଟେ ଟ୍ୟାଗ ଦେଇଦେଇଛି, ସୁନା ନାକି ବୋହୂ, ବୋହୂ ହିଁ ଡାକ।
ମତେ କହିଲା ମତେ କହିଲା, ଜାଣିଛୁ, ମିଲିର ଗୋଟେ ନୂଆ ଫିଲ୍ମ ଅଛି। ମିଲି କିଏ? ମୁଁ କହିଲି, କ'ଣ ଫିଲ୍ମ? କହିଲା ସୁନା ନାକି ବୋହୂ। ମୁଁ କହିଲି ମିଲି ନୁହଁ ମା, ତା ନାଁ ଝିଲ୍ଲି।
ଶୁଣ, ମୋର ବେଷ୍ଟ ଫ୍ରେଣ୍ଡର ମମି ଏପର୍ଯ୍ୟନ୍ତ ମୋ ନାଁ ଜାଣିନାହାନ୍ତି।
ସେ ତମର ଅରିଜିନାଲ ନାଁଟା ଜାଣିଛି।
Wow, so great.
କାଇଁ ଆଶିଷ ଭାଇ କୁଆଡ଼େ ଗଲା?
ହ୍ୟାଲୋ, କେମିତି ଅଛ?
ମଉସା ଦେଖା ହେଇସାରିଲେନି।
ଦେଖା ହେଇସାରିଲେଣି।
କାଲି ତମ ଟ୍ରାଇପଡ୍ ଆଣିଛ କି ନା? ମୁଁ ମନେ ରଖିଛ ନା?
ଚାଲ, 7ଟା ବାଜିଲାଣି, ତମେ ବି ଅପିଲ କରିଦିଅ, ସୁନା ନାକି ବୋହୂ ବାଜିଗଲା।
ନମସ୍କାର, ଜୟ ଜଗନ୍ନାଥ।
ହଁ, ଚାଲିଲା ଚାଲିଲା।
ଆଜି ସନ୍ଧ୍ୟା 6:30 ବେଳେ ଆରମ୍ଭ ହେଇଗଲାଣି ସୁନା ନାକି ବୋହୂ ଦେଖିବା ହଁ, 7ଟା ବାଜି ସାରିଲାଣି।
7ଟା ବାଜି ସାରିଲାଣି।
ସୁନା ନାକି ବୋହୂ ଦେଖିବା ପାଇଁ ଜମା ବି ଭୁଲିବେନି। ଫିଲ୍ମଟେ ବଢ଼ିଆ ହେଇଛି, କାହିଁକିନା ମୁଁ ଏଡିଟିଂ ବେଳେ ଦେଖିଦେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଫିଲ୍ମଟି ଦେଖିଲା ପରେ ଏଇ ମ୍ୟାଡ଼ାମକୁ ଜଣେଇବେ। ସୁନା ନାକି ବୋହୂ।
ତମେ ବି କହିଦିଅ।
କି ବହୁତ ଜଲ୍ଦି ଯାଇକି ଦେଖନ୍ତୁ, ରିଲିଜ ହେଇଗଲାଣି 7ଟାରେ, ଜଲ୍ଦି ଜଲ୍ଦି।
6:30ରୁ, ଜି ସାର୍ଥକରେ।
6:30ରୁ ରିଲିଜ ହେଇଗଲାଣି ଜି ସାର୍ଥକ, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ଆଉ ମୁଁ ଯେବେ ଦେଖିବା ପାଇଁ ଚେଷ୍ଟା କରୁଛି, ହଁ, ଆସିଗଲା। ଯେହେତୁ ହଟସ୍ପଟରେ ବୁଲୁଥିଲା, ହଟସ୍ପଟ ନେଇକି ଦେଖନ୍ତୁ।
ଦେଖ, ଠିକ୍ time ରେ।
ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆଉ ଜୋସ୍ ବାହାରିବ।
କାହାକୁ ଦେଖୁଛନ୍ତି? ଏଇଟା ସାପ୍ଲିନ ଭାଇଙ୍କ ଡାଡି ଆଉ ବିଶ୍ୱ ଭାଇ।
ହଁ।
ଦେଖନ୍ତୁ, ଆମେ ବି କାମ କରିକି ଏଇଠି ବସିକି ଦେଖୁଛୁ।
ଆପଣମାନେ ଦେଖନ୍ତୁ।
ସେ କେବଳ ମୋନୋଲୋଗରେ କହିପାରିବେ, ଆଉ କିଛି ନାହିଁ।
ଓକେ, 6:30ରୁ ଷ୍ଟାର୍ଟ ହେଇଯାଇଛି ଆମର ସୁନା ନାକି ବୋହୂ। ଆପଣ ଦେଖୁଛନ୍ତି ଯଦି ବହୁତ ଭଲ କଥା, ଯଦି ଦେଖୁନାହାନ୍ତି ତାହେଲେ ଏବେ ଟିଭି ଅନ୍ କରିକି ଦେଖନ୍ତୁ, କାହିଁକିନା ବହୁତ ହି ସୁନ୍ଦର ହେଇଛି। ଏଇଠୁ ଦେଖିକି, ଦିଟା କ୍ଲିପ୍ ଦେଖିକି ଜାଣିପାରୁଛୁ ଭଲ ହେଇଛି।
ମୁଁ ବେଶୀ କିଛି କହିବାକୁ କହିବିନି ଅଭିଜିତ ଭାଇ। ହଁ, ତମେ କଣ କହୁଥିଲ?
ସେଇଟା ଜି ଫ୍ରାଞ୍ଚାଇଜ୍ର ଓଡ଼ିଆ ରିଜନାଲ ଚ୍ୟାନେଲରେ ଦେଉଛି, ଯୋଉଟା ଅଭିଜିତ ଭାଇ କହିବା ପାଇଁ ଚାହୁଁଥିଲେ।
ବଢିଆ ବଢିଆ। ମୁଁ ବେଶୀ ଆଉ ଏମାନଙ୍କୁ କଷ୍ଟ ଦେବିନି। ଏବେ ମେନ୍ ଲୋକ ଯିଏ କହିବା କଥା ସିଏ ହେଉଛି ଇଏ। କହିଦିଅ।
କଣ କହିବା?
7ଟା ବାଜିଗଲାଣି, ଚ୍ୟାନେଲ ଜି ସାର୍ଥକ ଅନ୍ କରନ୍ତୁ, ସୁନା ନାକି ବୋହୂ ଅବଭିୟସଲି ଦେଖ।
ପ୍ଲିଜ୍ ପ୍ଲିଜ୍, ଆପଣମାନେ 7ଟା ବାଜିଲାଣି, ଜଲ୍ଦି ଯାଆନ୍ତୁ ଆଉ ସୁନା ନାକି ବୋହୂ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଜି ସାର୍ଥକର ସବୁତକ ସୋଜ୍ ବହୁତ ହିଁ ବଢ଼ିଆ ଥାଏ ଆଉ ତାର ସବୁତକ ମୁଭି ବି ଆପଣମାନଙ୍କୁ ବହୁତ ଭଲ ଲାଗେ। ଠିକ୍ ସେମିତି ଆପଣମାନଙ୍କ ଫେଭରେଟ୍ ନିକିତା ଦିଦି ଅଛନ୍ତି ସେଥିରେ, ତାମାନେ ସେ ମୁଭିଟା ତ ବହୁତ ହିଁ ମସ୍ତ ହେଇଥିବ। ଆଉ ସାପ୍ଲିନ୍ ଭାଇ ବି ଅଛନ୍ତି, ଆପଣମାନଙ୍କର ଦୁଇ ଜଣ ଯାକ ହିଁ ବହୁତ ଫେଭରେଟ୍। ତ ଜଲ୍ଦି ଯାଆନ୍ତୁ, ଆଉ କାହିଁକି ଡେରି କରୁଛନ୍ତି? ମୁଁ ଆପଣଙ୍କ ସମୟ ବିଲକୁଲ ବି ୱେଷ୍ଟ କରିବିନି। ମୁଁ ଚାହୁଁନି। ହଁ, ଆମ ସମସ୍ତଙ୍କ ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକ, ତ ମୁଁ ଚାହିଁବିନି କି ଆପଣମାନେ ତାର ଗୋଟେ ବି ସିନ୍ କି ଫାର୍ଷ୍ଟ ସିନ୍ ବି ମିସ୍ କରନ୍ତୁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିଭି ଅନ୍ କରନ୍ତୁ ଆଉ ଜଲ୍ଦି ଯାଇକି ଜି ସାର୍ଥକ ଲଗାନ୍ତୁ।
ଦେଖିଲେ, ପୁରା ଜି ସାର୍ଥକର ଫ୍ୟାମିଲି ଏଇଠି ଆମେ ଅଛୁ ଆଉ ଅପିଲ ବି କରିସାରିଲୁଣି, ସମସ୍ତଙ୍କୁ କହି ବି ସାରିଲୁଣି। ଏବେ ଲାଷ୍ଟରେ ମୁଁ ମାନିନୀଙ୍କୁ କହିବି thanks ଗିଭିଂଟା ଦେବେ।
ହଁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁନାହାନ୍ତି, ଏବେ ବି ସମୟ ଅଛି, ବୁଝିପାରିବେ ଏବେ ଚାହିଁଲେ, ତ ଏବେ ଯାଇକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, ଦିଦିଙ୍କୁ କମେଣ୍ଟରେ ଜଣାନ୍ତୁ। ଆଉ ଦିଦି ଯେମିତି କହିଲେ, ଯେଉଁମାନେ ଦେଖୁଛନ୍ତି ସେମାନେ ଟିଭି ସହିତ ଗୋଟେ ଫଟୋ ଉଠେଇକି, ଏମିତି ଫଟୋ ଉଠେଇକି ତାଙ୍କୁ ମାନେ ଷ୍ଟୋରି ମେନସନ୍ କରିପାରିବେ, ନହେଲେ କୋଲାବ କରିପାରିବେ। ଦିଦି ଆମର ମେନସନ୍ ବ୍ୟାକ୍ କରିବେ। ସୋ ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ଦେଖନ୍ତୁ।
ଆମେ ବି ଦେଖୁଛୁ। ଆପଣମାନଙ୍କ ପ୍ରିୟ ଏଜେ ଆମକୁ ଫୋନ୍ରେ ଏଇଠି ଦେଖାଉଛନ୍ତି ମୋ ଫିଲ୍ମ ସମସ୍ତଙ୍କୁ, ସେଇଠି ଯେମିତି ଅନ୍ କରିଥିଲେ ଆପଣମାନେ ଦେଖିଲେ ସେମିତି।
ତ ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
ଓକେ, ସୋ ଆଶା କରୁଛି ଆପଣମାନଙ୍କୁ ଫିଲ୍ମଟି ବହୁତ ଭଲ ଲାଗୁଥିବ। ଆଗକୁ ବହୁତ ଭଲ ଭଲ ସସ୍ପେନ୍ସ ସିନ୍ ଅଛି, ଟର୍ନ ଓଭର୍ସ ଅଛି ଆଣ୍ଡ ଆପଣମାନଙ୍କୁ ସତରେ ଫିଲ୍ମଟା ବହୁତ ଭଲ ଲାଗିବ। ସୋ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଶୀଘ୍ର ଶୀଘ୍ର ଯାଆନ୍ତୁ। ଫିଲ୍ମଟା ଅଲରେଡ଼ି ଅନ୍ ଏୟାର ହେଇସାରିଲାଣି, ଦେଖନ୍ତୁ ଆଣ୍ଡ ନିହାତି ଭାବରେ ପିକ୍ଚର କ୍ଲିକ୍ କରିବେ, ମୋତେ କହିବେ। ଆଣ୍ଡ ଯେଉଁମାନେ ପିକ୍ଚର କ୍ଲିକ୍ ବି କରିନାହାନ୍ତି, ମୋତେ ମେସେଜରେ କହିବେ, ମୁଁ ମେସେଜକୁ ବି ରିପୋଷ୍ଟ କରିବି। ସୋ ପ୍ଲିଜ୍ ବହୁତ ସାରା ଭଲ ପାଇବା। Thank you. ଏବେ ଆମ ଶୋ ଟାଇମ୍ ହେଇଗଲାଣି, ମୁଁ ବି ଯାଉଛି ଫିଲ୍ମ ଦେଖିବି। ସେଠି ସମସ୍ତେ ଫିଲ୍ମ ଏନ୍ଜୟ କରୁଛନ୍ତି, ମୁଁ ବି ଯାଇକି ଦେଖିବି। ଆଣ୍ଡ ଆଶା କରୁଛି ଆପଣମାନେ ଆମ ଫିଲ୍ମକୁ, ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ବି ଦେବେ। ଯେଉଁମାନେ ଦେଖିପାରୁନାହାନ୍ତି ଟିଭିରେ, ସେମାନେ ZEE5 ଆପ୍ରେ ଦେଖିପାରିବେ। ଯେମିତି ଆମେ ଘରେ ନାହୁଁ, ଏଇଠି ଅଛୁ, ZEE5 app ଦେଖୁଛୁ। So please, okay, till then, bye bye.